60ଟି କବିତା ପ୍ରକାଶ କରିଥିଲୁ ଏବଂ 64 ପୃଷ୍ଠା ବିଶିଷ୍ଟ ଏକ କବିତା ପତ୍ରିକା ଏବଂ କବିମାନେ ତାଙ୍କ ଭଲ କବିତାଟିଏ ମହୁରୀକୁ କବିଙ୍କ ନିକଟରେ ଡାକ ଯୋଗେ ମହୁରୀ ସେମାନଙ୍କଠାରୁ।
18 ତମ ବାର୍ଷିକ୍ ଉତ୍ସବ୍ ମହୁରୀ ପାଳନ କରୁଛେ। ଆଉ ଏ ଅବସରରେ ଆମେ ଦୁଇ ଜଣ ସାହିତ୍ୟ କ୍ଷେତ୍ରରେ ମହୁରୀ ପ୍ରତି ଯାଙ୍କର ଆକାଉଣ୍ଟେବିଲିଟି ବା ଯାଙ୍କର ପ୍ରତି ଯାହାର ଲେଖା ଲଗାତାର ଭାବରେ ବାହାରି ଆସୁଛି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆପଣଙ୍କର ପ୍ରିୟ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆଉ କୋରାପୁଟର ପ୍ରୀତିଧାରା ସାମଲଙ୍କୁ। ଆଉ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଯେଉଁ ସମ୍ବେଦନା ରହିଛି, ତାଙ୍କର ଯେଉଁ ଦାୟିତ୍ୱବୋଧ ଅଛି, ଐତିହାସିକ ଦାୟିତ୍ୱବୋଧ ଅଛି, ତାକୁ ସମ୍ମାନ ଜଣାଇ ତାଙ୍କୁ ସମ୍ମାନିତ କରାଯାଇଛି।
ଖୁସି ଲାଗୁଛି। ମହୁରୀ ଗୋଟେ ରାଜ୍ୟସ୍ତରୀୟ ସମ୍ଭ୍ରାନ୍ତ ପତ୍ରିକା, ବହୁତ ଭଲ ପତ୍ରିକାଟିଏ, ଆଉ ସିଏ ସାହିତ୍ୟକୁ ସମୃଦ୍ଧ କରିଆସିଛି। ଆଜି 2024 ପାଇଁ ମହୁରୀ ସମ୍ମାନ ମୋତେ ପ୍ରଦାନ କରାଯାଇଛି। ମୋର କବିତାକୁ ସ୍ୱୀକୃତି ଦିଆଯାଇଛି ବୋଲି ମୁଁ ମନେ କରୁଛି, କାରଣ ମୁଁ ଅନ୍ୟ ସବୁ ଜୀବନର ବିକଳ୍ପ ଅପେକ୍ଷା ଯେଉଁ ଲେଖାଲେଖି କରିକି ଯେଉଁ ଆନନ୍ଦ ପାଏ, ମୁଁ ଅନ୍ୟ କେଉଁଠୁ ପାଏନି। ତେଣୁ ସାହିତ୍ୟ ମୋତେ ପ୍ରଚୁର ଦେଇଛି। ଆଜି ଯଦି ମୁଁ ସାହିତ୍ୟକୁ କିଛି ବି ଦେଇଛି ବୋଲି ଯେଉଁ ସ୍ୱୀକୃତି ଟିକକ ମୋତେ ମହୁରୀ ଦେଇଛି, ମୁଁ ନିଶ୍ଚିତ ଭାବରେ ମହୁରୀ ପାଖରେ ଋଣୀ ଏବଂ ସମଗ୍ର ସାହିତ୍ୟ ସମାଜ ପାଖରେ ମୁଁ ମୋର ଋଣ ସ୍ୱୀକାର କରୁଛି।
ଏଇ ଅନୁଭୂତି ତ ଅନନ୍ୟ ଏବଂ କଳାହାଣ୍ଡିର ଯେଉଁ ମହୁରୀ ପତ୍ରିକା ଆମକୁ ସମ୍ମାନିତ କରିଛନ୍ତି ଦୁଇ ଜଣଙ୍କୁ 2025 ପାଇଁ ଆପଣ ଦେଖିଲେ ଏବଂ 2024 ପାଇଁ ପ୍ରୀତିଧାରା ସାମଲଙ୍କୁ। ଏହି ଅବସରରେ ଆମେ ମହୁରୀ ଅନୁଷ୍ଠାନକୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବୁ ଏବଂ ଗୋଟେ ସାରସ୍ୱତ ସ୍ରଷ୍ଟା ପାଇଁ ପାଠକର ସ୍ୱୀକୃତି ହେଉଛି ସବୁଠୁ ବଡ଼। ତେଣୁ ମହୁରୀ ସେ ସମ୍ମାନ ଦେଇଛି, ତେଣୁ ମହୁରୀ ପାଖରେ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଉଛି।